କୁଆଁରପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ, କ୍ୟାଡରଙ୍କ ଦୁଃଖ କାହାଣୀ ଲୋ ଫୁଲ ବଉଳ ବେଣୀ। 4 ଦିନ ହେଲା ବସିଲୁଣି ଆମେ, 4 ଦିନ ହେଲା ବସିଲୁଣି ଆମେ, ହେଲୁ କେତେ ହଇରାଣ ଲୋ ଫୁଲ ବଉଳ ବେଣୀ। କୁଆଁରପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ। ସରକାରଙ୍କୁ ଆମ ଦାବି ଲୋ ଫୁଲ ବଉଳ ବେଣୀ, ଆକାଉଣ୍ଟ ପେ କରିଦିଅ ଥରେ, ଆକାଉଣ୍ଟ ପେ କରିଦିଅ ଥରେ, ସ୍ଥାୟୀ ଦରମାରେ ଦାବି ଲୋ ଫୁଲ ବଉଳ ବେଣୀ। କୁଆଁରପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ। ପ୍ରୋତ୍ସାହନର ବୋନସ ଲୋ ଫୁଲ ବଉଳ ବେଣୀ। ସରକାର ଶୁଣ ନବୁ ନାହିଁ ଜମା, ସରକାର ଶୁଣ ନବୁ ନାହିଁ ଜମା, ଫିକ୍ସ ଦରମା କରଲୋ ଫୁଲ ବଉଳ ବେଣୀ। କୁଆଁରପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ। ସରକାରଙ୍କୁ ମିନତି ଲୋ ଫୁଲ ବଉଳ ବେଣୀ। ଖରା ବର୍ଷା ସହି ବସିଅଛୁ ଆମେ, ଖରା ବର୍ଷା ସହି ବସିଅଛୁ ଆମେ, 6 ମାସ ଦରମା ପାଇଁ ଲୋ ଫୁଲ ବଉଳ ବେଣୀ। କୁଆଁରପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ। ସିଆରପି ମାନଙ୍କ ଦୁଃଖ ଲୋ ଫୁଲ ବଉଳ ବେଣୀ। ଆଞ୍ଚଳିକ ମଞ୍ଚ କାଟ ନାହିଁ ଜମା, ଆଞ୍ଚଳିକ ମଞ୍ଚ କାଟ ନାହିଁ ଜମା, ରେଭିନ୍ୟୁ ଭିଲେଜ ନେଇ ଲୋ ଫୁଲ ବଉଳ ବେଣୀ। କୁଆଁରପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ। ଲକ୍ଷପତି ଯୋଜନାରେ ଲୋ ଫୁଲ ବଉଳ ବେଣୀ। ଘରେ ଘରେ ବୁଲି, ଏମବିକେ ସିଆରପି ଘରେ ଘରେ ବୁଲି, ଖଟି ଖଟି ମରିଗଲେ ଲୋ ଫୁଲ ବଉଳ ବେଣୀ। ସରକାରଙ୍କ କାମ ଲୋ ଫୁଲ ବଉଳ ବେଣୀ। ସବୁ କାମ ନେଇ ଆମରି ପେଟକୁ, ସବୁ କାମ ନେଇ ଆମରି ପେଟକୁ ମାରୁଅଛନ୍ତି ନାତ ଲୋ ଫୁଲ ବଉଳ ବେଣୀ। କୁଆଁରପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ। ଦଶହରା ସମୟରେ ଲୋ ଫୁଲ ବଉଳ ବେଣୀ। କେମିତି ବୁଝିବୁ ପିଲା ଛୁଆ କଥା, କେମିତି ବୁଝିବୁ ପିଲା ଛୁଆ କଥା, ଘୁରି ଯାଉଅଛି ମଥା ଲୋ ଫୁଲ ବଉଳ ବେଣୀ। କୁଆଁରପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ। 4 ଦିନ ହେଲା ବସିଲୁଣି ଆମେ, 4 ଦିନ ହେଲା ବସିଲୁଣି ଆମେ, ହେଲୁ କେତେ ହଇରାଣ ଲୋ ଫୁଲ ବଉଳ ବେଣୀ। କୁଆଁରପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ। କୁଆଁରପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ।
ଧାରଣା ଆମର ତ ଆଜି 4 ଦିନ ହେଲା ଚାଲି, ବର୍ତ୍ତମାନ ଚାଲିଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିବେ। ଆମର ଦାବି ଅଛି ଯେ ଆମର ଯେଉଁଭଳି ଆମେ ଦରମା ପାଉଥିଲୁ ଫିକ୍ସ ଦରମା, ଆମକୁ ସରକାର ସେଇଭଳି ଫିକ୍ସ ଦରମା ଦିଅନ୍ତୁ, ଆମେ ଆକାଉଣ୍ଟ ପେ କରନ୍ତୁ।
ଫିକ୍ସ ଦରମା କେତେ ଟଙ୍କା ପାଉଥିଲେ?
ଆମେ 6100 ପାଉଥିଲୁ।
ଏବେ କେତେ ଦେବାକୁ ସରକାର ଚାହୁଁଛନ୍ତି?
ସରକାର କହୁଛନ୍ତି ଯେ ଆମକୁ ଯେମିତି ପୂର୍ବ ଅବସ୍ଥାରେ ଥିଲୁ, ଗୋଟେ ଖାତା ଲେଖିଲେ 20 ଟଙ୍କା ପାଉଥିଲୁ, ସେଇ ପୁରୁଣା ଅବସ୍ଥାକୁ ଆମକୁ ଫେରେଇ ନେଉଛନ୍ତି। ଆମର କିନ୍ତୁ ଆଶା ଥିଲା କ'ଣ, ନୂଆ ସରକାର ଆସିଲା, ଆମକୁ କିଛି ନୂଆ ଦରମା ଦେବ। ପ୍ରଭାତ ପରିଡ଼ା କହିଥିଲେ କ'ଣ ନା ଆମକୁ ତୁମେ ମିଶନଶକ୍ତି ଦୌଡ଼ିବ। ସେ ଏମିତି ଦୌଡ଼ୁଛନ୍ତି ଯେ ଆମ କାମରେ ଦୌଡ଼ୁଛନ୍ତି, କିନ୍ତୁ ଆମ ଦରମାରେ ଦୌଡ଼ିଲେନି, ଆମକୁ ଆଣ୍ଠେଇ ପକେଇଲେନି। ଆମେ ଏତେ କାମ କରୁଛୁ ଯେ ଆମେ ଦିନ ରାତି ଆମେ ଘରେ ବି ପରିଶ୍ରମ ମାନେ କରୁଛୁ, ରହିପାରୁନୁ।
ଏକ ପ୍ରକାର ସରକାର ଆପଣଙ୍କୁ ପେଟକୁ ନାତ ମାରିଛି।
ପେଟକୁ ନାତ ମାରୁଛି। ଏବେ ଆମେ ଘର କୋଣରୁ ବାହାରକୁ ଯେହେତୁ ବାହାରି ଆସିଲୁନି 2013 ମସିହାରୁ, ଏବେ 25 ମସିହାରୁ ଆମକୁ ସେ ଘରେ ବସିବା ପାଇଁ ବାଧ୍ୟ କରୁଛନ୍ତି। ଇଏ କେଉଁଠି ସମ୍ଭବ ହେଲାଣି? ଆମକୁ ଏତେ ଖଟେଇଲା ପରେ ସିଆର୍ପି ତ ଯେମିତି ଲକ୍ଷ୍ମୀ ଠାକୁରାଣୀ କି ବାଇ ଠାକୁରାଣୀ ପରିକା ଘରେ ଘରେ ବୁଲୁଛନ୍ତି, କେଉଁଠି ଆଧାର ଦିଅ, ଆକାଉଣ୍ଟ ଦିଅ, ବ୍ଲକ ମାଗିଲାଣି ତ ଏମ୍ବିକେ ମାଗିଲାଣି, ଆମେ ଦୁନିଆ ଆଡ଼େ ଆମେ ସବୁଆଡ଼ୁ ଏକଜୁଟ କରିକି ସେମାନଙ୍କୁ ଦେଉଛୁ।
ସରକାର ଆପଣଙ୍କ ମନରେ ଅସୁମାରୀ ଆଶା ଭରିଦେଲେ।
ଆଜ୍ଞା।
ଆଖିରେ ଆଖି ସ୍ୱପ୍ନ ଭରିଦେଲେ, ଆଜି ଛଡ଼େଇ ନେଉଛନ୍ତି।
ଆଜ୍ଞା।
କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି। ତେଣୁ ଆମେ ଧାରଣା ଦେଇଛୁ। ମୁଁ ବର୍ତ୍ତମାନ ବି ଏଇ ସକାଳ 9ଟାରୁ ଆସିକିନି ମୁଁ ଏଠି ଜଏନ୍ କରିବା କଥା, ମୋ ସ୍ୱାମୀର ହଠାତ୍ ପେଟ ତାଙ୍କର ଏମିତି କାମୁଡ଼ିଲା ଯେ ସେ ଗଡ଼ିଲେ ପାଲପାଲେ, ମୁଁ ମେଡ଼ିକାଲରେ ଆଡ଼ମିସନ୍ କରିକିନି ଏଠିକି ଆସିବି ବସିଛି।
ୟାଠାରୁ ଦୁଃଖ ଆଉ କ'ଣ ଥାଏ? ମୋ ଛୁଆ ପରିବାର ଦେଖିପାରୁନୁ, ପିଲାଙ୍କୁ ଛୁଆ ଦେଖ, ଆଜି ପରୀକ୍ଷା, ପିଲାଙ୍କୁ ଛାଡ଼ିକି ଆସିଛୁ, ସ୍ୱାମୀକି ବି ମେଡ଼ିକାଲରେ ଆଡ଼ମିସନ୍ କରି ଆସିଛି।
ପରିବାର ଦେଖିବା, ପରିବାର ଦେଖିବା ପାଇଁ ସମୟ
ସରକାର ଏପରି ନିଷ୍ଠୁର, ଆମେ ତ ଦରମା ନାହିଁ, 6 ମାସର ରଖିଛନ୍ତି।
ସବୁ ପରେ ବି ଆପଣ ଆଶା ରଖିଛନ୍ତି ସରକାର ଆପଣଙ୍କ ଦୁଃଖ ଶୁଣିବେ?
ହଁ, ଆମେ ଆଶା ରଖିଛୁ, ଯେହେତୁ ଆମେ ବାହାରି ଆସିଛୁ ପଦାକୁ, ସରକାରଙ୍କ ଉପରେ ଆମର କିଛି ଆଶା ଅଛି।
ଯଦି ଆଗାମୀ ଦିନରେ ଆପଣଙ୍କ ଦୁଃଖ ସରକାର ନ ବୁଝନ୍ତି, ନ ଶୁଣନ୍ତି, କ'ଣ କରିବେ?
ନିଶ୍ଚୟ ବୁଝିବେ ବୋଲି ଆଶା ଅଛି ନା, ଆଉ ଧାରଣା କାହିଁକି ଆମେ ଦେଇଛୁ?
ମା, ଏଠି ପ୍ରଶ୍ନ ଉଠୁଛି, ଯଦି ସରକାର ଆପଣଙ୍କ ଦୁଃଖ ନ ବୁଝନ୍ତି?
ଆମେ ଯାଉ, ସେ କଥା ତ ଆମେ କହିପାରିବୁନି। ଆମେ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ବୋଲି ଧାରଣା ଦେଇଛୁ। ଆଉ ସେମିତି ଦିନ ରାତି ଖଟୁଥିଲେ, ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଆଜ୍ଞା, ସରକାରଙ୍କର ଯାହା ଦାବି କାମ କରିବା କଥା ଆମେ କରୁଛୁ। ଭେଟନାରୀ ଅଫିସ ଯାଉଛୁ, ଗାଈ ଗୋରୁ ଛେଳି ମେଣ୍ଢା ଆମର କାମ। ପ୍ରତ୍ୟେକ ଭ୍ୟାକ୍ସିନେସନ୍ ଆମେ LI ସାଙ୍ଗରେ ଯାଉଛୁ। ଗାଈ ଗୋରୁ ଛେଳି ମେଣ୍ଢାଙ୍କ ପାଇଁ ଯେତେବେଳେ ଗାଈ ଗୋରୁ ଉଠି ନଥିବେ 6ଟା ବେଳକୁ ଆମ ଘର ବାସି କାମ ନ କରିକି ଘର ବୋହୁ ସବୁ ପକେଇ ଦେଇକି ଆମେ ଯାଇକି ଭ୍ୟାକ୍ସିନେସନ୍ ଦେଉଛୁ। ଭ୍ୟାକ୍ସିନେସନ୍ ଦେବା ଆଗ ଦିନ ଗାଁ ଗାଁରେ ବୁଲିକି ଆଜି କାଲି ଭ୍ୟାକ୍ସିନେସନ୍ ଦିଆହବ, ଘରେ ଘରେ ମାଆମାନଙ୍କୁ କହି ଆସୁଛୁ। ଭ୍ୟାକ୍ସିନେସନ୍ ଦେଉଛୁ, ଗାଈ ଛେଳି ମେଣ୍ଢା କୁକୁଡ଼ା ସେମାନଙ୍କୁ ଦେଉଛୁ। ପ୍ରତ୍ୟେକ ଭେଟେନାରୀ ଯେତେବେଳେ ଡକଉଛୁ, ଆମେ ଭେଟେନାରୀ ପାଖକୁ ଆସୁଛୁ। ଯାହା କାର୍ଯ୍ୟ ଦେଉଛନ୍ତି ଆମେ କାର୍ଯ୍ୟ କରୁଛୁ। ଦେଖିଲେ 6 ମାସ ହେଲାଣି ଆମର ବକେୟା ଦରମା ଦେଉନାହାନ୍ତି। ଯେଉଁ ପାରିଶ୍ରମିକ ଯେଉଁ 6000 ଦେଉଥିଲେ ସେଇ 6000 ଦିଅନ୍ତୁ, ପ୍ଲସ୍ ଯେତିକି ଦେଇ ସାରିଲା ପରେ ଯେତିକି ଯିଏ ଅଧିକା କାମ କରିବ, 150 ଘର ପିଛା ଯିଏ ଅଧିକା କାମ କରିବ ତାଙ୍କ ପାଇଁ ଅଧିକା ପଇସା ଲାଗିବ। କିନ୍ତୁ ଯେତିକି ଆମେ ପାଉଥିଲୁ ପ୍ରତି ମାସର ସେତିକି ପଇସା ବି ଆମେ ପାଉନୁ। କ'ଣ ଆମେ କ'ଣ ରାଜମିସ୍ତ୍ରୀ ନା ଠିକାଦାର ହେଇଛି? ଯେଉଁଦିନ ଯେଉଁ କାମ କରିବୁ ସେଇ କାମ ପଇସା ପାଇବୁ, ନହେଲେ ନାହିଁ। ଆମର କିଛି ସ୍ଥାୟୀ ନାହିଁ। ହଁ, ଆମର ଏତେ କାମ କଲୁ, ପ୍ରତି ମାସରେ ଆମେ ଗୋଟେ ପ୍ରାଣୀ ମିତ୍ର, ଆମର ଦରମା ଏତିକି। ଅଧିକା କାମ କଲେ ହଁ ଅଧିକା ପଇସା ପାଇବୁ, ସେତିକି ବି ସୁଦ୍ଧା ଆମର ସରକାର ଦଉନାହାନ୍ତି। କ'ଣ ପାଇଁ ଦାବି ରହୁଛି ଆମର? ଯେମିତି ପାଉଥିଲୁ ପାରିଶ୍ରମିକ ପ୍ରତି ମାସକ, ସେଇ ପାରିଶ୍ରମିକ ଦିଅନ୍ତୁ। ଅଧିକା ଯଦି କାମ ଯିଏ ନ କରିପାରିବ ନାହିଁ, ଜଣେ ମା ଦେହ ଖରାପ, ଗୋଟିଏ ମାସ ଯାଇପାରିବନି, କିଛି କାମ କରିବନି, ତା ମାନେ ତାର କିଛି ନାହିଁ, ଟଙ୍କାଟିଏ ପାଇପାରିବନି, ତା ଛୁଆ ପିଲା ପିଲାଙ୍କୁ କେମିତି କ'ଣ ପୋଷିବ? କିନ୍ତୁ ସରକାରଙ୍କୁ ଆମର ନିବେଦନ, ଯେମିତି ସ୍ଥାୟୀ ଭାବରେ କାମ ଦଉଥିଲେ ପଇସା, ସେଇଭଳିଆ ପଇସା ଦିଅନ୍ତୁ।
ଆଜ୍ଞା, ଆମର ଧାରଣା ଦେବାର ଆଜି ଚତୁର୍ଥ ଦିନ ହେଲାଣି। ଆମର ବିଭିନ୍ନ ପ୍ରକାର ଦାବି ରହିଛି। ଯେହେତୁ ଆମେ 2012 ମସିହାରୁ କାମ କରୁଛୁ, 6 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆମେ କାମ କରୁଛୁ ଆଉ ଆମେ ମିଶନ ଶକ୍ତି ଆଉ OLM ଅଣ୍ଡରରେ ହିଁ କାମ କରୁଛୁ। ଆମେ କାମ କରିବା ସତ୍ତ୍ୱେ ଆମର ଯେହେତୁ ପୂର୍ବରୁ ଆମର ସ୍ଥାୟୀ ଦରମା ଥିଲା, ଆଉ ଏବେ ଯେଉଁ କରାହେଇଛି କିନ୍ତୁ ସେ ସ୍ଥାୟୀ ଦରମା ନୁହଁ, ପରଫର୍ମାନ୍ସ ବୋନସ୍ ଦେଉଛନ୍ତି, ଯେଉଁଟା ଇନସେଣ୍ଟିଭ୍ କହୁଛୁ ଆମେ। ତେଣୁ ଏଇ ଇନସେଣ୍ଟିଭ୍ ଦରମା ଭାବରେ ଆମେ ନେବାକୁ ରାଜି ନୁହଁ। ତେଣୁ ଆମେ ରାଜରାସ୍ତାରେ ବସିଛୁ ଏବଂ ଆମର ଯେଉଁ ଦାବି ରହିଛି, ଆମର ସ୍ଥାୟୀ ଦରମା ଦିଆଯାଉ, ପୂର୍ବରୁ ଯେତିକି ସ୍ଥାୟୀ ଥିଲା ସେତିକି ଦିଆଯାଉ ଏବଂ ତା ସହିତ ଆମର ଯେତିକି ଆମେ କାମ କରିବା ସହିତ ତା ସହିତ ଅଧିକ କାମ ବି ଆମକୁ ଲଦି ଦିଆଯାଉଛି। ଦେଖନ୍ତୁ, ଆମେ ସିନା କାମ କରୁଛୁ ଆମର ମିଶନ ଶକ୍ତି ଅଣ୍ଡରରେ, କିନ୍ତୁ ବିଭିନ୍ନ ବିଭାଗର କାମ ଆମକୁ ଲଦି ଦେଉଛନ୍ତି। କିନ୍ତୁ ବିଭିନ୍ନ ବିଭାଗର କାମ କଲେ ବି ତା ବାବଦରେ କୌଣସି ପାରିଶ୍ରମିକ ଆମକୁ ଦେଉନାହାନ୍ତି। ତେଣୁ ଆମେ ବି ଚାହୁଁଛୁ ସବୁ ବିଭାଗର କାମ ଆମେ କରିବୁ, କିନ୍ତୁ ଆମକୁ ପାରିଶ୍ରମିକ ଯେତିକି ହେଉଛି ଏକ୍ସଟ୍ରା ପାରିଶ୍ରମିକ ଆମକୁ ଦିଅନ୍ତୁ। ଆମକୁ ଇନସେଣ୍ଟିଭ୍ ଦରକାର ନାହିଁ। ଆମକୁ କାମ ଉପରେ କାମ, ଆଗରୁ ଯେମିତି କାମ ଥିଲା ତା ସହିତ ଏଇ ଅନଲାଇନ୍ ଅଫଲାଇନ୍ କାମ ବହୁତ ଗୁଡ଼ିଏ ଦେଇ ଦେଉଛନ୍ତି। ଆମେ ଅନଲାଇନ୍ ଅଫଲାଇନ୍ କାମ ସବୁ କଲା ପରେ ବି ପେଟରେ ଭୋକ ଥାଇକି ପିଲା ଛୁଆଙ୍କୁ କିଛି, ଆଗକୁ ଦୁର୍ଗା ପୂଜା ହେଉଛି, ପିଲା ଛୁଆଙ୍କ ମୁହଁରେ ହସ ଟିକେ ଫୁଟେଇବାକୁ ପାଖରେ 5 ପଇସା ନାହିଁ। ଆମେ ଆସି ଏଠି ବସିଛୁ, ରାଜରାସ୍ତାରେ ଧାରଣା ଦେଇଛୁ, ଆମ ପିଲାମାନେ କେମିତି ଚଳୁଥିବେ ଆପଣ ଭାବନ୍ତୁ। ମୁଁ ତ ଜଣେ ନୁହଁ, ମୋ ଉପରେ କେତେ ଭଉଣୀ ଭାଇମାନେ ଏଠି ମଧ୍ୟ ସେମିତି ବସିଛନ୍ତି। ତେଣୁ ଆମର ଯେଉଁ ଦାବି ସବୁ ରହିଛି, ଆମର ସେ ଦାବି ଗୁଡ଼ିକ ପୂରଣ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମର ସ୍ଥାୟୀ ନିଯୁକ୍ତି ନ ଦିଆଯାଇଛି କିମ୍ବା ଆମକୁ ଯେକୌଣସି ପୂର୍ବ ପରି ସ୍ଥାୟୀ ଦରମା ଦିଆ ନଯାଇଛି, ତା ସହିତ ଆମର CRP ମାନଙ୍କର ବି ଦୁଃଖ ରହିଛି, ଯେଉଁମାନେ କି ଆମର ରହିଛନ୍ତି ଗ୍ରାମରେ କାମ କରୁଛି, ପ୍ରତି ରେଭିନ୍ୟୁ ଭିଲେଜରେ ଜଣେ CRP ରଖୁଛନ୍ତି। ତେଣୁ ଏମିତି କଲେ ଆମର CRP ଭଉଣୀମାନେ ବି କିଛି ବଳି ପଡ଼ିଯାଉଛନ୍ତି। ଦେଖନ୍ତୁ, ଆମେ ସରକାର କୌଣସି କାମ ଆମେ ନ କରୁଛୁ, ସବୁ କାମ ଆପଣ ଦେଖ, ସୁଭଦ୍ରା ଦେଖନ୍ତୁ, ଲକ୍ଷପତି ଯୋଜନା ଦେଖନ୍ତୁ, ଆଜି ସରକାର ନମ୍ବର 1 ଲକ୍ଷପତି ହେଇଛି କାହା ପାଇଁ? ଆମରିମାନଙ୍କ ପାଇଁ। ଆମେମାନେ ହିଁ ବ୍ୟାଙ୍କ ଲୋନ୍ ଦେଖନ୍ତୁ, ସବୁ SHGର ବ୍ୟାଙ୍କ ଲୋନ୍ କରୁଛନ୍ତି, ମିଶନ ଶକ୍ତି ବଜାର ଦେଖନ୍ତୁ, ଏସବୁ କାହା ପାଇଁ ହେଇଛି? ଏଇ ଆମର SHG ମାଆମାନଙ୍କ ପାଇଁ। କିନ୍ତୁ ସରକାର ତଥାପି କ'ଣ ପାଇଁ ମୂକବଧିର ହେଇଯାଉଛନ୍ତି? ଯାହାକି ଏମିତି ସବୁ ବିଭାଗ ଅଛି, କୌଣସି ବିଭାଗରେ ଏମିତି କେହି ହଇରାଣ ହେଉନାହାନ୍ତି, କିନ୍ତୁ ଆମେ ଏମିତି ଗୋଟେ ବିଭାଗରେ କାମ କରୁଛୁ ଯେ
ବାକି ଅଛି, କେତେ ଦିନ ଆଉ ଧାରଣା ରହିବ?
ଆମେ 6 ମାସର ପୂର୍ବ, ଆମେ ତ ବର୍ଷକ ଦରମା ପାଇନଥିଲୁ। ବାରମ୍ବାର ଆମକୁ ଭେଟିଲା ପରେ, ସଚିବଙ୍କ ସହିତ ବାରମ୍ବାର ଭେଟିଲା ପରେ ଆମକୁ ଗୋଟେ ବର୍ଷର ଦରମା ଦିଆଯାଇଥିଲା। ଏବେ 6 ମାସର ବକେୟା ରାଶି ବାକି ଅଛି। ତଥାପି ସେମାନେ କହୁଛନ୍ତି ଆମେ ଆମକୁ ପୂର୍ବ ପରି ସ୍ଥାୟୀ ଦରମା ଦେବୁ ନା, ଆମେ ଆପଣଙ୍କୁ ଯଦି ବା ଦେବୁ ଏଇ 6 ମାସର ଆମେ ଇନସେଣ୍ଟିଭ୍ ଭାବରେ ଦେବୁ। ତେଣୁ ଆମେ ଇନସେଣ୍ଟିଭ୍ ନ ନେବା ପାଇଁ ଆଜି ଆମେ ବସୁଛୁ। ଏ ଧାରଣା ଆମର ଜାରି ରହିବ ଯେପର୍ଯ୍ୟନ୍ତ ଆମର ସେ କଥା ନ ଶୁଣୁଛନ୍ତି, ଯେପର୍ଯ୍ୟନ୍ତ ଆମକୁ ଲେଟର ପ୍ରଦାନ ନ କରୁଛନ୍ତି। ଆମେ କଥାରେ ଶୁଣିବୁ ନା, ଆମକୁ ଲେଟର ଦରକାର। ଆମେ ଲେଟର ଦେଲେ ଆମେ ଉଠିବୁ। ଏ ଲଢ଼େଇ ଏମିତି ଜାରି ରହିବ, ପୂଜା ଛୁଟି ପରେ ଜାରି ରହିଥିବ। ଯେପର୍ଯ୍ୟନ୍ତ ଆମେ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।